ଏକ ଶ୍ରେଣୀରେ 35 ଜଣ ଛାତ୍ର ଅଛନ୍ତି। ସେ ଶ୍ରେଣୀରେ ଏକ ଗଣିତ ପରୀକ୍ଷା ହେଲା, ଯାହାର ପୂର୍ଣ୍ଣ ସଂଖ୍ୟା ହେଉଛି 10। ଏବେ ସେ ଶ୍ରେଣୀରେ ପିଲାମାନେ ରଖିଥିବା ମାର୍କ ଗୁଡ଼ିକ ହେଲା 5, 4, 3, 5, 7, 9, 10। ଠିକ୍ ସେହିପରି ଭାବରେ ରୋଲ୍ ନମ୍ବର 1ରୁ ରୋଲ୍ ନମ୍ବର 35 ଯାଏ ପିଲାମାନେ ରଖିଥିବା ମାର୍କ ଗୁଡ଼ିକ ଲେଖାଯାଇଛି। ତେବେ ଏ ତଥ୍ୟକୁ ଆମେ ହିଷ୍ଟୋଗ୍ରାମରେ କିପରି ଦର୍ଶାଇ ପାରିବା? ପ୍ରଥମେ ଆମେ ଏ ତଥ୍ୟକୁ ବାରମ୍ବାରତା ସାରଣୀରେ ପ୍ରକାଶ କରିବା। ଆମେ ଦେଖିପାରୁଥିବା 0 ରଖିଥିବା ପିଲାଙ୍କ ସଂଖ୍ୟା କେତେ? ସେମିତି କେହି ପିଲା ନାହାନ୍ତି ଯିଏ 0 ରଖିଛନ୍ତି। ଠିକ୍ ସେହିପରି ଭାବରେ 1 ମାର୍କ ରଖିଥିବା ପିଲାଙ୍କ ସଂଖ୍ୟା କେତେ? ଏମିତି କେହି ବି ପିଲା ନାହାନ୍ତି ଯିଏ 1 ମାର୍କ ରଖିଛନ୍ତି। 2 ମାର୍କ ରଖିଥିବା ପିଲାଙ୍କ ସଂଖ୍ୟା 1। ଏମିତି ଗୋଟିଏ ପିଲା ଅଛି ଯିଏ 2 ମାର୍କ ରଖିଛି। 3 ମାର୍କ ରଖିଥିବା ପିଲାଙ୍କ ସଂଖ୍ୟା 2। 4 ମାର୍କ ରଖିଥିବା ପିଲାଙ୍କ ସଂଖ୍ୟା 4। 5 ମାର୍କ ରଖିଥିବା ପିଲାଙ୍କ ସଂଖ୍ୟା 7। 6 ମାର୍କ ରଖିଥିବା ପିଲାଙ୍କ ସଂଖ୍ୟା 3। 7 ମାର୍କ ରଖିଥିବା ପିଲାଙ୍କ ସଂଖ୍ୟା 5। 8 ମାର୍କ ରଖିଥିବା ପିଲାଙ୍କ ସଂଖ୍ୟା 6। 9 ମାର୍କ ରଖିଥିବା ପିଲାଙ୍କ ସଂଖ୍ୟା 4 ଏବଂ 10 ମାର୍କ ରଖିଥିବା ପିଲାଙ୍କ ସଂଖ୍ୟା 3। ତେବେ ଏ ବାରମ୍ବାରତା ସାରଣୀରେ ଦିଆଯାଇଥିବା ତଥ୍ୟକୁ ଆମେ ଏବେ କ'ଣ କରିବା? ହିଷ୍ଟୋଗ୍ରାମରେ ପ୍ରକାଶ କରିବା। ଏଠାରେ ଆମେ ଏକ୍ସ ଅକ୍ଷ ଓ ୱାଇ ଅକ୍ଷ ନେବା। ଏକ୍ସ ଅକ୍ଷଟି ଲବ୍ଧାଙ୍କର ବିସ୍ତାରକୁ ଦର୍ଶାଏ ଏବଂ ୱାଇ ଅକ୍ଷଟି ବାରମ୍ବାରତାକୁ ଦର୍ଶାଏ। ତେବେ ଆସନ୍ନମାନ ନିୟମ ଅନୁଯାୟୀ ମନେକର ଆମେ ଲବ୍ଧାଙ୍କ 2ର ହିଷ୍ଟୋଗ୍ରାମ ଅଙ୍କନ କରିବା, ଯେତେବେଳେ ଲବ୍ଧାଙ୍କ 2ର ବିସ୍ତାର 1.5ରୁ 2.5 ପର୍ଯ୍ୟନ୍ତ ନିଆଯିବ। ତ ଏବେ ଦେଖିବା, ପ୍ରଥମେ 0 ରଖିଥିବା ପିଲାଙ୍କ ସଂଖ୍ୟା କେତେ? 0। ତ 0 ଲବ୍ଧାଙ୍କର ବାରମ୍ବାରତା କେତେ? 0। 1 ଲବ୍ଧାଙ୍କର ବାରମ୍ବାରତା କେତେ? 0। 2 ଲବ୍ଧାଙ୍କର ବାରମ୍ବାରତା କେତେ? 1। ତାହାକୁ ଆମେ 1.5ରୁ 2.5 ଯାଏ ନେବା ଆସନ୍ନ ମାନ ନିୟମ ଅନୁଯାୟୀ। ଠିକ୍ ସେହିପରି ଭାବରେ 3ର ବାରମ୍ବାରତା 2, 4ର ବାରମ୍ବାରତା 4, 5ର ବାରମ୍ବାରତା ହେଉଛି 7, 6ର ବାରମ୍ବାରତା ହେଉଛି 3, 7ର ବାରମ୍ବାରତା ହେଉଛି 5, 8ର ବାରମ୍ବାରତା ହେଉଛି 6, 9ର ବାରମ୍ବାରତା ହେଉଛି 4, 10ର ବାରମ୍ବାରତା ହେଉଛି 3। ଏହିପରି ଭାବରେ ଆମେ ଆୟତ ଚିତ୍ର ଗୁଡ଼ିକ ଅଙ୍କନ କରିବା। ଏଇଟା ଗୋଟେ ହିଷ୍ଟୋଗ୍ରାମ।